ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ପାଇଁ ସମଗ୍ର ଓଡ଼ିଶାରେ କାର୍ଯ୍ୟ କରୁଥିବା ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ 2020 ଅକ୍ଟୋବର 2 ତାରିଖ ଜାତିସଂଘରେ ଯୋଗଦାନର ପାଇଁ ସଭ୍ୟ ଚୟନ କାର୍ଯ୍ୟକ୍ରମ କାଳୁଚରଣ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଆମ ପରିବେଶ ଆମ ପୃଥିବୀ ସମ୍ପର୍କିତ ଆଲୋଚନା ଚକ୍ର ସହ ବୃକ୍ଷରୋପଣ ଓ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରେରଣା ଗ୍ରୀନ୍ ଆର୍ମିର କମାଣ୍ଡର ଇନ୍ ଚିଫ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସର୍ବଶ୍ରୀ ରମେଶ ରଞ୍ଜନ ସାହୁ, କାଶୀନାଥ ହୋତା, ଦୀପକ ପାହାଡ଼ ସିଂ, ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକ, କାଳୁଚରଣ ରମେଶ ସାମନ୍ତରାୟ ପ୍ରମୁଖଙ୍କୁ ଗ୍ରୀନ୍ କମାଣ୍ଡର ଭାବେ ଶପଥ ପାଠ କରାଇଥିଲେ। ଏ ଅବସରରେ ଡକ୍ଟର ଶ୍ରୀଚନ୍ଦନ କହିଥିଲେ, ସାମ୍ପ୍ରତିକ ସ୍ଥିତିରେ ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି, ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଉଦ୍ୟମରେ ଗଛ ଲଗାଇବା ଆବଶ୍ୟକ।
ଗ୍ରୀନ୍ କମାଣ୍ଡର ଭାବରେ ମୁଁ ମୋ ପ୍ରଶିକ୍ଷଣ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ପ୍ରକୃତିକୁ ସୁନ୍ଦର ସବୁଜ କରିବା ଏବଂ ଏ ପୃଥିବୀକୁ ରକ୍ଷା କରିବା। ଏହା ହେଉଛି ଆମ ଗ୍ରୀନ୍ ରେଭଲ୍ୟୁସନ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରୋଜ ଚନ୍ଦ୍ର ପ୍ରଧାନ, ଫରେଷ୍ଟର ପ୍ରଦୀପ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣ, ପରିବେଶ ସୁରକ୍ଷା ଆଦି ସମ୍ପର୍କରେ କହିଥିଲେ। ପରିଶେଷରେ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗଛଟିଏ, ଗଛଟିଏ।